ବିଜେଡିର ନିର୍ବାଚନୀ ଇସ୍ତାହାର ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇ ରହିବ ବୋଲି କହିଛନ୍ତି ବିଜେଡି ନେତା। କହିଛନ୍ତି, ଘୋଷଣାପତ୍ରରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାକୁ ଗରିବ, କ୍ଷୁଧା ପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ କବଳିତ ପଛୁଆ ରାଜ୍ୟରୁ ବିଜେଡି ସରକାର ଗତ 24 ବର୍ଷ ଭିତରେ ଆଧୁନିକ, ଅଭିବୃଦ୍ଧି ଭିତ୍ତିକ, ସଂସ୍କୃତି ଏବଂ ଅସ୍ମିତାର ପରିଚୟ ଭିତ୍ତିକ ରାଜ୍ୟରେ ପରିଣତ କରିଛନ୍ତି। ସେପଟେ ବିଜେଡିର ଇସ୍ତାହାରକୁ କପି ପେଷ୍ଟ କରି ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡି ଇସ୍ତାହାରରେ କିଛି ନୂଆ ନାହିଁ, କେବଳ ଫମ୍ପା ପ୍ରତିଶ୍ରୁତି। କଂଗ୍ରେସ କହିଛି, ଏହା ବିଜେଡିର ନିର୍ବାଚନୀ ଧୂଆଁବାଣ।
ଉପକ୍ରମରେ ଓଡ଼ିଶା ଲେଖିବ ନୂଆ ଇତିହାସ, ହେବ ନମ୍ବର ୱାନ୍। ଯୁବକ ଶକ୍ତି ହେବେ ଏହାର ସାଥୀ। ତେଣୁ ଏହି ଘୋଷଣା ପତ୍ର ହେବ ବିଶେଷ କରି ଯୁବ ଶକ୍ତିର ଘୋଷଣା ପତ୍ର।
ନିଜର ନିର୍ବାଚନୀ ଇସ୍ତାହାରକୁ ଐତିହାସିକ ଘୋଷଣାପତ୍ର କହିଲା ବିଜେଡି। ଦଳ କହିଛି, ଏହି ଘୋଷଣାପତ୍ରରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି। 2034 ସୁଦ୍ଧା ଓଡ଼ିଶା ହେବ ନମ୍ବର ୱାନ୍। ଯୁବକଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। 10 ବର୍ଷ ପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ ପ୍ରସ୍ତୁତ ହେବ। ପ୍ରତିବର୍ଷ ଯୁବକଙ୍କ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜେଡିର ନିର୍ବାଚନୀ ଇସ୍ତାହାର ଓଡ଼ିଶା ଇତିହାସରେ ଲିପିବଦ୍ଧ ରହିବ। ଓଡ଼ିଶାକୁ ଗରିବ, କ୍ଷୁଧା ପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ କବଳିତ ପଛୁଆ ରାଜ୍ୟରୁ ବିଜେଡି ସରକାର ଗତ 24 ବର୍ଷ ମଧ୍ୟରେ ଆଧୁନିକ ଅଭିବୃଦ୍ଧି ଭିତ୍ତିକ ସଂସ୍କୃତି ଓ ଅସ୍ମିତାର ପରିଚୟ ଭିତ୍ତିକ ରାଜ୍ୟରେ ପରିଣତ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ଜନସାଧାରଣଙ୍କ ଆଶୀର୍ବାଦ ସହିତ ଏହି ଲୋକାଭିମୁଖୀ ଇସ୍ତାହାରରେ ଉପସ୍ଥାପିତ ଗ୍ୟାରେଣ୍ଟିଗୁଡ଼ିକ 5T governance ମାଧ୍ୟମରେ କାର୍ଯ୍ୟକାରୀ ହେବ। ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପାଳନର 2 ବର୍ଷ ପୂର୍ବରୁ 2034 ସୁଦ୍ଧା ଓଡ଼ିଶାକୁ ସମସ୍ତଙ୍କ ସହଯୋଗ ଏବଂ ଦୃଢ଼ ନେତୃତ୍ୱ ବଳରେ ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ବିକାଶରେ 1 ନମ୍ବର ରାଜ୍ୟର ମାନ୍ୟତା ମିଳିବ ବୋଲି କହିଛି ବିଜେଡି। ସବୁ ବର୍ଗର, ସବୁ ପିଢ଼ିର ଯୁବ, ଛାତ୍ର, ମଧ୍ୟବିତ୍ତ, କର୍ମଜୀବୀ, ମହିଳା ଓ ପୁରୁଷଙ୍କ ପାଇଁ ବିଜେଡି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଛି ବୋଲି କହିଛନ୍ତି ବିଜେଡି ନେତା।
ଏଇ ଯେଉଁ ପରିକଳ୍ପନା କରାଯାଇଛି, ଏଥିରେ ଆପଣମାନେ ଦେଖିବେ କି ପରିକଳ୍ପନା ହେଉଛି କି ଓଡ଼ିଶାକୁ 2034 ମସିହାରେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବା। ଯାହା ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ତାଙ୍କର ନେତୃତ୍ୱ ବଳରେ, ତାଙ୍କର ଭିଜନ ବଳରେ, 5T ମାଧ୍ୟମରେ ଏଭଳି ଗୋଟିଏ ପରିକଳ୍ପନା କରିଛନ୍ତି, କମିଟମେଣ୍ଟ କରୁଛନ୍ତି, ଗ୍ୟାରେଣ୍ଟି ଦେଉଛନ୍ତି ଏହି ଇସ୍ତାହାରରେ କି ଓଡ଼ିଶା 2034 ମସିହା ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ।
ଆବାସ କ୍ଷେତ୍ରରେ ଗ୍ରାମୀଣ ଗୃହ ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ପରିବାରକୁ 10 ଲକ୍ଷ ଘର ଯୋଗାଇ ଦିଆଯିବ। ଏକ ଐତିହାସିକ ନିଷ୍ପତ୍ତି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ସାମାଜିକ ବିକାଶ, ସାମାଜିକ କଲ୍ୟାଣ ଏବଂ ଆମର ସିଡ୍ୟୁଲ କାଷ୍ଟ କୁହନ୍ତୁ, ସିଡ୍ୟୁଲ ଟ୍ରାଇବ୍ କୁହନ୍ତୁ, OBC କୁହନ୍ତୁ, ସମସ୍ତ ବର୍ଗ ପାଇଁ ଯେଉଁ ଚିନ୍ତାଧାରା ରଖୁଛନ୍ତି, ଏଇ ପଛୁଆ ବର୍ଗଙ୍କ ପାଇଁ ଯଦି କେହି ଚିନ୍ତା କରୁଛନ୍ତି ଭାରତବର୍ଷରେ, ଜଣେ ବ୍ୟକ୍ତି ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ସେପଟେ ବିଜେଡିର ଇସ୍ତାହାରକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ବିଜେଡିର ଘୋଷଣାଗୁଡ଼ିକ କେବଳ ଲୋକ ଦେଖାଣିଆ, ଓଡ଼ିଶାର ବିକାଶ ସହ ଏହାର କିଛି ସମ୍ପର୍କ ନାହିଁ। 2 ଲକ୍ଷ ଚାକିରି ଦେବା କଥା ଇସ୍ତାହାରରେ କହିଛନ୍ତି, 24 ବର୍ଷରେ କାହିଁକି ରୋଜଗାର ଦେଲେନି? ରାଜ୍ୟରେ 1 ଲକ୍ଷ ସରକାରୀ ପଦବୀ ଖାଲି ଅଛି, ପଦବୀ ପୂରଣ କରିବାକୁ କିଏ ମନା କରିଥିଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ମହିଳାମାନେ ଅସୁରକ୍ଷିତ ଓ ଅତ୍ୟାଚାରର ଶିକାର ବୋଲି NCRB report କହୁଛି। ଚାଷୀଙ୍କ ପାଇଁ କିଛି ଯୋଜନା ନାହିଁ। ରାଜ୍ୟରେ ଜଳସେଚନ ବ୍ୟବସ୍ଥା ନାହିଁ, ଶୀତଳ ଭଣ୍ଡାର ନାହିଁ, ଚାଷୀମାନେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବାରମ୍ବାର ପ୍ରତିଶ୍ରୁତି ଅନେକ ଗୁଡ଼ିଏ ବିଷୟରେ ଦେଇଛନ୍ତି। ଏମାନଙ୍କର 19ର ଘୋଷଣାପତ୍ର 14 ଘୋଷଣାପତ୍ରକୁ ତୁଳନୀୟ ଆଶଙ୍କା କଲେ ଗୁଡ଼ିଏ ଜିନିଷ ତାଙ୍କର ବିଚାର ଶୂନ୍ୟତା, କୌଣସି କଳ୍ପତା ନାହିଁ, ଇନୋଭେସନ୍ ନାହିଁ, କୌଣସି ଆଇଡ଼ିଆର ଏମାନଙ୍କ ପାଖରେ ନୂଆ ନୂଆ କଳ୍ପନାର ଅଭାବ ହେଲାଣି। ତେଣୁ ଗୋଟିଏ କାଗଜର ଦସ୍ତାବିଜ ସେମାନେ ସାମ୍ନାକୁ ଆଣିଛନ୍ତି। ଗୁଡ଼ିଏ ଜିନିଷ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋକୁ କପି କରିବାର ଚେଷ୍ଟା କରିଛନ୍ତି। ମୋତେ ଲାଗୁଛି ଏଥିରେ କୌଣସି ନୂତନତ୍ୱ ନାହିଁ, ଏହାର କିଛି ବହୁତ ମାନେ ସମାଜ ଭିତରେ ଚର୍ଚ୍ଚା ବି ହେବ ନାହିଁ, ଏଇଟା ମୋର ଅନୁମାନ।
24 ବର୍ଷର ଶାସନରେ ଥିବା ଦଳ ନିର୍ବାଚନୀ ମାନିଫେଷ୍ଟୋ ଘୋଷଣା କରିବା ପୂର୍ବରୁ ଥରେ ଓଡ଼ିଶା ଲୋକଙ୍କୁ ତାଙ୍କ ରିପୋର୍ଟ କାର୍ଡ଼ ଦେବା ଦରକାର ଯେ 3/9/14/19ର ଯେଉଁ ମାନିଫେଷ୍ଟୋ ଏବଂ ତା ପୂର୍ବ ନିର୍ବାଚନର ମାନିଫେଷ୍ଟୋର ପ୍ରତିଶ୍ରୁତି ସେମାନେ କେତେ ପୂରଣ କଲେ।
ସେହିଭଳି ବିଜେଡିର ମ୍ୟାନିଫେଷ୍ଟୋକୁ କପି ପେଷ୍ଟ ବୋଲି କହିଛି କଂଗ୍ରେସ। ନବୀନ ବାବୁ ଚାଷୀଙ୍କ ପାଇଁ ଜଳସେଚନ ବଢ଼ାଇବୁ ବୋଲି କହିଛନ୍ତି, କିନ୍ତୁ କେତେ ଜଳସେଚନ ବଢ଼ିବ ତାହା ଉଲ୍ଲେଖ ନାହିଁ। ଯୁବ ବଜେଟ୍ କେବଳ ଭେଳିକି। ବିଜେଡିର ଇସ୍ତାହାରକୁ ନିର୍ବାଚନୀ ଧୂଆଁବାଣ କହି ସମାଲୋଚନା କରିଛି କଂଗ୍ରେସ।
ନିର୍ବାଚନ ପାଇଁ ଗୋଟେ ମିଛ ପ୍ରତିଶ୍ରୁତି ଭରା ଗୋଟେ ମ୍ୟାନିଫେଷ୍ଟୋ ଧରିକି ଆସିବା, ଗ୍ୟାରେଣ୍ଟି ଗ୍ୟାରେଣ୍ଟି, କଂଗ୍ରେସ ଗ୍ୟାରେଣ୍ଟି ଯେତେବେଳେ ଗାଁ ଘରେ ଘରେ ଗାଁ ଗଣ୍ଡାରେ ଚର୍ଚ୍ଚା ହେଲା, ତେଣୁ ବର୍ତ୍ତମାନ ଗ୍ୟାରେଣ୍ଟି ଶବ୍ଦକୁ ନେଇକି ଆସିଛନ୍ତି। ତେଣୁ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳ ସରକାର ଉପରେ ଜନତାଙ୍କର ଭରସା ତୁଟି ଯାଇଛି। ଏହା ଏକ ଜନତାଙ୍କୁ ପୁଣି ଥରେ ଦିନରେ ଲଣ୍ଠନ ଦେଖାଇବା କାମ।
ନିର୍ବାଚନକୁ ନଜରରେ ରଖି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଲୋକଙ୍କ ସାମ୍ନାରେ ସେମାନଙ୍କ ଇସ୍ତାହାର ରଖିଛନ୍ତି। ଏବେ ଦେଖିବାର କଥା କାହା ଇସ୍ତାହାରକୁ ଲୋକେ ଅଧିକ ଗ୍ରହଣ କରୁଛନ୍ତି ଆଉ କେଉଁ ଦଳକୁ ମିଳୁଛି ଜନତାଙ୍କ ସମର୍ଥନ। Bureau report, News 7।